ଜ୍ଞାନପ୍ରଭା ମିଶନର ଫାଉଣ୍ଡେସନ ଡେର ମୁଖ୍ୟ ଅତିଥି ଓଡ଼ିଶାର ସୁଯୋଗ୍ୟ କନ୍ୟା, ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ସମ୍ମାନୀୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ସମ୍ମାନୀୟ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଜ୍ଞାନପୀଠର ଏ ମିଶନର ଯିଏ ପ୍ରାଣ ପ୍ରତିଷ୍ଠାତା ଆମ ସମସ୍ତଙ୍କର ପୂଜ୍ୟ ଗୁରୁଜୀ ପ୍ରଜ୍ଞାନନ୍ଦଜୀ ମହାରାଜ ମହୋଦୟ, ଜ୍ୟୋତିର୍ମୟୀ ମା ମହୋଦୟ ଯିଏକି ଏ ମିଶନର ସଭାପତି ଅଛନ୍ତି, ଏଠାରେ ଉପସ୍ଥିତ ସମସ୍ତ ମିଶନର ସନ୍ନ୍ୟାସିନୀ ଏବଂ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ମୋର ସଭକ୍ତି ପ୍ରଣାମ ଜଣାଉଛି। ଆମ ଭାରତୀୟ ସଂସ୍କୃତି ସବୁବେଳେ ନାରୀମାନଙ୍କୁ ପୂଜା କରିଥାଏ। କେଉଁ କାହିଁ ପ୍ରାରମ୍ଭ କାଳରୁ ଆମେ ମାତୃଶକ୍ତିର ପୂଜନରେ ବିଶ୍ୱାସ କରନ୍ତି, କାହିଁକିନା ଆମେ ଏକଥା ମଧ୍ୟ ଜାଣିଛନ୍ତି ଯେ ଯେଉଁ ସମାଜରେ ନାରୀ ଶକ୍ତିକୁ ପୂଜା କରାଯାଏ, ସମ୍ମାନ ଦିଆଯାଏ, ସେ ସମାଜ ସେତେ ସମୃଦ୍ଧ ହୋଇଥାଏ। ନାରୀ ଶକ୍ତିର ଅପଲିଫ୍ଟମେଣ୍ଟ ପାଇଁ, ସଶକ୍ତ ନାରୀ ସମାଜ ଗଠନ ପାଇଁ ସବୁବେଳେ ଅହରହ ଚେଷ୍ଟା ହୋଇ ଆସୁଛି। ତଥାପି କେଉଁଠି ନା କେଉଁଠି କେଉଁ କାରଣରୁ ମହିଳାମାନେ ଅନେକ ସମୟରେ ଅବହେଳିତ ରହିଛନ୍ତି। ତାଙ୍କୁ ଆଗକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ମୁଁ ଯଦି ଓଡ଼ିଶା କଥା କହିବି, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ମାଆମାନଙ୍କୁ ଆଗକୁ ଅଣାଯାଇ ମାଆମାନଙ୍କର ନୂଆ ପରିଚୟ ସୃଷ୍ଟି କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ମୋ ମାଆମାନଙ୍କୁ ଆଗକୁ ଆସିକି ନିଜକୁ ଚିହ୍ନିବାକୁ ପଡ଼ିବ। ଏ ମିଶନ ସବୁବେଳେ କ୍ରିୟାଯୋଗରେ ବିଶ୍ୱାସ କରୁଥିବା ଏ ମିଶନ ସବୁବେଳେ ମାଆମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛି। କ୍ରିୟାଯୋଗ ନିଜକୁ, ନିଜର ଆତ୍ମାକୁ ଚିହ୍ନିବା ଏବଂ ଏଇ ଜନ୍ମ ମୃତ୍ୟୁର ସର୍କଲ ଭିତରେ କିଭଳି ମୁକ୍ତି ଲାଭ କରିବା ପାଇଁ ଆମର ଏକ ପ୍ରକୃଷ୍ଟ ମାର୍ଗ ବୋଲି ଆମ ଭଗବତ ଗୀତାରେ ମଧ୍ୟ ମେନସନ୍ ହେଇଛି। ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଏଇ କ୍ରିୟାଯୋଗର ପ୍ରବର୍ତ୍ତକ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ବିଭିନ୍ନ ଯୋଗ ପୁରୁଷମାନେ ଆସି ଏଇ କ୍ରିୟାଯୋଗକୁ ଆଗକୁ ନେଇଛନ୍ତି। ଆଜି ଆମ ସହିତ ପ୍ରଜ୍ଞାନନ୍ଦଜୀ ମହାରାଜ ଅଛନ୍ତି, ଯିଏକି ଏହି ମିଶନକୁ ଏଇ କ୍ରିୟାଯୋଗ ଜରିଆରେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ମାଆମାନଙ୍କ ସହିତ, ନାରୀ ଜାତି ସହିତ ଯେଉଁମାନେ ମାର୍ଜିନାଲାଇଜ୍ ସେକ୍ସନ୍ ରହିଛନ୍ତି, ଅବହେଳିତ ହେଇ ରହିଛନ୍ତି, ତାଙ୍କୁ କିଭଳି ଏ ସମାଜରେ ସମ୍ମାନ ସହକାରେ ବଞ୍ଚିବାର ରାହା ଦେଖାଇବା, ସେଥିପାଇଁ ତାଙ୍କର ପ୍ରଚେଷ୍ଟା ସବୁବେଳେ ପ୍ରଶଂସନୀୟ। ମୁଁ ମିଶନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଅନ୍ତରରୁ, ଯେଉଁଭଳି ଭାବରେ ଆଧ୍ୟାତ୍ମିକ ଚେତନା ଉଦୟ କରି ମା ଜାତିଙ୍କୁ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ ଆଜି ଆମ ଗହଣରେ ଆମ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କର ଦୁଇ ପଦ ଆଶୀର୍ବଚନ ନିଶ୍ଚିତ ଭାବରେ ଏଇ ନାରୀ ଜାତିକୁ ଆଗକୁ ବଢ଼ିବା ପାଇଁ, ସମୃଦ୍ଧ ହେବା ପାଇଁ, ନିଜେ ନିଜକୁ ଭଲ ପାଇବା ସହିତ ସମାଜକୁ ଗୋଟେ ଭଲ ନାଗରିକ ଦେବା ପାଇଁ, ଭଲ ଲୋକ ଦେବା ପାଇଁ ଆଜି ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେବ। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଶନ ପ୍ରଜ୍ଞାନନ୍ଦଜୀ ଗୁରୁଜୀ ଏବଂ ଏ ମିଶନର ସମସ୍ତ ସାଧୁ ସନ୍ନ୍ୟାସୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଦେଉଛି ମୋତେ ଏଠି ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।